ପବିତ୍ର ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ସର୍ବପ୍ରଥମେ ମୁଁ ସମସ୍ତ ବାଲେଶ୍ୱର ବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବା ସହିତ ଆମର ଯେଉଁ ଦୁର୍ଗା ମେଢ଼ ଯେଉଁମାନେ କରୁଛନ୍ତି, ଆସନ୍ତୁ ଆମେ ସମସ୍ତେ ମିଳିମିଶି ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆମର ଯେଉଁ ଐତିହ୍ୟ ପରମ୍ପରାର ନିଦର୍ଶନ ଆଖଡ଼ା ଖେଳ ତଥା ଯେଉଁ ମାଆଙ୍କର 5 ଦିନ ବ୍ୟାପୀ ପୂଜା ଏବଂ ଯେଉଁ ଦଶହରା ଭସାଣିକୁ ବିଗତ ବର୍ଷରେ ଯେଉଁଭଳି ଭାବରେ ସୁରୁଖୁରୁରେ ପାଳନ କରିଥିଲୁ, ଆସନ୍ତୁ ଏଭଳି ଏ ବର୍ଷ ମଧ୍ୟ ଆମେ ସେଇଭଳି ସୁରୁଖୁରୁରେ ପାଳନ କରିବୁ। ଏବଂ ଆମର ଯେଉଁ ପିସ୍ କମିଟି ମିଟିଂରେ ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଯେ ସାଉଣ୍ଡ ପଲ୍ୟୁସନକୁ ରୋକିବା ପାଇଁ ଅଧିକ ବକ୍ସ ବ୍ୟବହାର ନ କରିବା ପାଇଁ ତଥା ଯେଉଁ ଲେଜର ଲାଇଟ୍ ଡିଜେରେ ଲାଗୁଛି ତାକୁ ବ୍ୟବହାର ନ କରିବା ପାଇଁ ଯେଉଁ କହିଛନ୍ତି, ଆସନ୍ତୁ ତାକୁ ଆମେ ମାନି ଶାନ୍ତି ଶୃଙ୍ଖଳାର ସହିତ ଏ ବର୍ଷ ମଧ୍ୟ ଆମେ ଆମର ଏଇ ଯେଉଁ ଭସାଣି, ଆଖଡ଼ା ଖେଳ ଏବଂ ମାଆଙ୍କର 5 ଦିନ ବ୍ୟାପୀ ପୂଜାକୁ ପାଳନ କରିବା ଏବଂ ଆମେ ଜିଲ୍ଲା ପ୍ରଶାସନ ପାଖରେ ଏକ ନଜିର ରଖିବା ଯେ ପୂଜା ଆମର ଏବଂ ଭସାଣି କରିବାର ଦାୟିତ୍ୱ ମଧ୍ୟ ଆମର। ଏଥିରେ ଆମେ ଶାନ୍ତି ଶୃଙ୍ଖଳାର ସହିତ ଭସାଣି କରିବୁ। ଏଥିରେ ଆମେ ଆମର ଯେଉଁ ଜିଲ୍ଲା ପ୍ରଶାସନର ପଦକ୍ଷେପ ହସ୍ତକ୍ଷେପ ପାଇଁ କୌଣସି ତାଙ୍କୁ ସୁଯୋଗ ଦେବୁ ନାହିଁ। ସେଇଭଳି ଭାବରେ ଆମେ ଭସାଣି କରିବୁ। ଶେଷରେ ମାଆଙ୍କ ପାଖରେ ମୋର ପ୍ରାର୍ଥନା କି ସେ ଆମର ସମସ୍ତଙ୍କୁ ନିରାମୟ, ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ଏବଂ ଶେଷରେ ପୁଣି ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ବିଜୟା ଦଶମୀ ତଥା ଶାରଦୀୟ ପୂଜା ଉପଲକ୍ଷେ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିବା ସହିତ ଭିଜନ ଟିଭିର ସ୍ୱତ୍ୱାଧିକାରୀ ଏବଂ ତାଙ୍କର କର୍ମଚାରୀ ସମସ୍ତଙ୍କୁ ମୁଁ ଆମର ଏଇ ଶାରଦୀୟ ପୂଜାର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।